So hello friends, welcome again to our channel Quick Notes. Myself Parmeshwar Sahu. ତ ପୂର୍ବରୁ ଦୁଇଟା ଭିଡ଼ିଓ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି। ଆଜି ଆମେ ନୂଆ ଗୋଟେ ଭିଡ଼ିଓ ପଢ଼ିବା, ରୋଡ଼ ସେଫ୍ଟି ୱିକ୍। ତ ପିଲାମାନେ, ଏବେ ଜାଣିଥିବ ତୁମେ ଯେମିତିକି ଆମର ଆକ୍ସିଡେଣ୍ଟରେ ବହୁତ ସାରା କେସ୍ ହେଉଛି, ଯାହାଫଳରେ କି ଧନ ଜୀବନ ସବୁ ନଷ୍ଟ ହେଉଛି। ତ ସେଥିପାଇଁ ଆମକୁ ନିହାତି ଭାବରେ ରୋଡ଼ ସେଫ୍ଟି ରୁଲ୍ ମାନିବାକୁ ପଡ଼ିବ। ତ ସେଥିପାଇଁ ଗୋଟେ ପ୍ରୋଗ୍ରାମ୍ ବି ଥାଏ, ଯେଉଁଟାକୁ ରୋଡ଼ ସେଫ୍ଟି ୱିକ୍ କହନ୍ତି। ତ ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ପଢ଼ିବା। ତା ପୂର୍ବରୁ ଗୋଟେ କଥା ରିକ୍ୱେଷ୍ଟ କରିବି, ଯେଉଁମାନେ ସବୁ ନୂଆ ଆସିଛ ଚ୍ୟାନେଲକୁ, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଉ ଯେଉଁମାନେ ଅଲରେଡ଼ି ଚ୍ୟାନେଲରେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ଗୋଟେ ଗ୍ରେଟ୍ ଥମ୍ସ ଅପ୍। ଆଉ ତା ସହିତ ପିଲାମାନେ ଲାଇକ୍ କରିବ ଭିଡ଼ିଓଟିକୁ, ପିଲାମାନଙ୍କ ସହିତ ସେୟାର କରିବ। ତ ଚାଲ, ଏବେ ଆମେ ଟପିକ୍କୁ ଯିବା, ରୋଡ଼ ସେଫ୍ଟି ୱିକ୍। ତ ଏଇଠି ଗୋଟେ ଦେଇଛି ପିଲାମାନେ ଦେଖ, "Read the news item below." ତ ଏଇଠି ଗୋଟେ ଯେଉଁ ପେପରରୁ ପୁରା କଲେକ୍ଟ କରାହେଇଛି, ଏଇଠି ଗୋଟେ ନ୍ୟୁଜ୍ ଲେଖା ହେଇଛି, ସେ ବିଷୟରେ ଆମେ ଟିକେ ପଢ଼ିବା, ଜାଣିବା। In a tragic accident, 12 people were killed and 49 injured after a bus fell into the Mahanadi river bed from a bridge near Jagatpur on the outskirt of the Cuttack city on 20 November 2018. ତ ଗୋଟେ ବହୁତ ସାଂଘାତିକ ଆକ୍ସିଡେଣ୍ଟ ଗୋଟେ ହେଇଥିଲା, ଯାହାଫଳରେ କି ବସ୍ଟା ମହାନଦୀ ବ୍ରିଜ୍ରୁ ତଳକୁ ଖସି ପଡ଼ିଥିଲା। ଯାହାଫଳରେ କ'ଣ ହେଇଥିଲା ନା 12 ଜଣ ଲୋକ ମରିଯାଇଥିଲେ ସେଥିରେ, ସେ ଆକ୍ସିଡେଣ୍ଟରେ, ଆଉ 49 ଜଣ ବହୁତ ସିରିୟସଲି ଇଞ୍ଜର୍ଡ଼ ହେଇଥିଲେ। ବୁଝିଲା କି ନାହିଁ? The accident occurred after the private bus on its way to Cuttack from Talcher hit a buffalo on the bridge and crashed into the railing. ତ ଏଇଟା ଘଟିଥିଲା କ'ଣ ନା ଏଇ ଆକ୍ସିଡେଣ୍ଟଟା ହେଇଥିଲା occurred after the private bus on its way to Cuttack from Talcher. ତ ତାଲଚେରରୁ ସେ କଟକ ଆସୁଥିଲା ସେତେବେଳେ ଗୋଟେ ମଇଁଷି ସହିତ ବାଡ଼େଇ ସେ ଯେଉଁ ରେଲିଂଟା ରହିଛି ଆମର, ଦେଖିଥିବ ଯେଉଁ ସାଇଡ଼୍ରେ ଯେଉଁ ଧାଡ଼ା ଗୁଡ଼ାକ ଥାଏ, ସେଥିରେ ବାଡ଼େଇ ହେଇ ପୁରା ତଳକୁ ଖସି ପଡ଼ିଥିଲା। ବୁଝିଲେ କି? It fell 30 feet down into the dry river bed. ତ 30 ଫୁଟ ତଳକୁ ପୁରା ମାନେ ନଦୀ ଶଯ୍ୟା ଯାଇ ପଡ଼ିଲା। ଅବଶ୍ୟ ନଦୀଟି କେମିତି ଶୁଷ୍କ। The driver turned the bus aside to save the animal and thus the accident happened. ତ ଡ୍ରାଇଭରଟି ଚେଷ୍ଟା କରୁଥିଲା ଯେ କ'ଣ କରିବ ନା ସେ ଆନିମଲ୍ଟାକୁ ସେଭ୍ କରିବା ପାଇଁ ସେ ଗାଡ଼ିଟାକୁ ବୁଲେଇ ଦେଉଥିଲା, କିନ୍ତୁ ମାନେ ବାଇ ମିଷ୍ଟେକଲି ଆକ୍ସିଡେଣ୍ଟଟା ହେଇଗଲା। The animal also died in the accident. All the injured passengers were rescued and taken to Cuttack Medical College Hospital for treatment. ତ ସେଠି ଯେଉଁମାନେ ବି ସବୁ ଇଞ୍ଜର୍ଡ଼ ହେଇଥିଲେ, ତାଙ୍କୁ ସବୁ ସାଙ୍ଗେ ସାଙ୍ଗେ କଟକ କଲେଜ ହସ୍ପିଟାଲକୁ ନିଆଗଲା, ମେଡ଼ିକାଲ କଲେଜ ହସ୍ପିଟାଲକୁ ଟ୍ରିଟମେଣ୍ଟ ପାଇଁ। The Government of Odisha announced to financial assistance of 2 lakhs rupees each to the kin of the victims, along with free treatment to the injured passengers, and ordered an official inquiry into the incident. ତାପରେ ଯେଉଁମାନେ ସବୁ ମରିଯାଇଥିଲେ, ତାଙ୍କ ପାଇଁ ପ୍ରତ୍ୟେକଙ୍କୁ 2 ଲକ୍ଷ ଟଙ୍କା ଲେଖା ଦିଆଗଲା, ଆନାଉନ୍ସ କରାଗଲା। ଆଉ ଯେଉଁମାନେ ଇଞ୍ଜର୍ଡ଼ ଥିଲେ, ସେମାନଙ୍କୁ ଫ୍ରି ଟ୍ରିଟମେଣ୍ଟ ମଧ୍ୟ ଯୋଗାଇ ଦେଲେ ଗଭର୍ଣ୍ଣମେଣ୍ଟ। ବାଇ ଦି ୱେ, ତୁମେ ଜାଣିଥିବ ଯେ ଫ୍ରି ଟ୍ରିଟମେଣ୍ଟ ସହିତ କିଛି ମ୍ୟାଟର୍ ନାହିଁ, କଷ୍ଟଟା ଦେହରୁ କେହି କାହାର ନେଇଯାଇପାରିବେ ନାହିଁ। ସେଥିପାଇଁ ଆକ୍ସିଡେଣ୍ଟଟାକୁ ଆମେ ପ୍ରିଭେଣ୍ଟ କରିବା ଦରକାର ପ୍ରଥମେ। ତ ଆମେ ସେଇ ବିଷୟରେ ଟେକ୍ସଟକୁ ପଢ଼ିବା। Many people think that road safety is non essential. ତ ଏମିତିରେ ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ କି ରୋଡ଼ ସେଫ୍ଟି ରୁଲ୍କୁ ଫଲୋ କରନ୍ତି ନାହିଁ। ସେମାନେ ଭାବନ୍ତି କିଛି ଆବଶ୍ୟକ ହିଁ ନାହିଁ, but it is always very necessary. କିନ୍ତୁ ଏହାର ମାନେ ନିଶ୍ଚିତ ଭାବରେ ସବୁବେଳେ ପାଇଁ ବା ସର୍ବଦା ଦରକାର ରହିଛି। Road safety is of paramount importance as it greatly affect people's lives, whether they know it or not. ତ ରୋଡ଼ ସେଫ୍ଟି ଯେଉଁଟା, ତାହା ଗୋଟେ ହେଉଛି ପାରାମାଉଣ୍ଟ ଇମ୍ପୋର୍ଟାନ୍ସ, ମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ସହିତ ଏହାର ମାନେ ଗୁରୁତ୍ୱ ରହିଛି, ଯାହାକି greatly affects the people's lives. ତ ଲୋକମାନଙ୍କ ଜୀବନକୁ ପୁରା ସମ୍ପୂର୍ଣ୍ଣ ଭାବରେ ମାନେ ବିରାଟ ଆକାରରେ ପ୍ରଭାବ ପକାଉଛି। ତେଣୁ ଆମକୁ ସେଇଟା ବୁଝିବାକୁ ପଡ଼ିବ, ରୋଡ଼ ସେଫ୍ଟି ରୁଲ୍କୁ ଫଲୋ କରିବାକୁ ପଡ଼ିବ। ତ ତୁମେ ଜାଣିଥାଅ ରୋଡ଼ ସେଫ୍ଟି ରୁଲ୍ କିମ୍ବା ନ ଜାଣିଥାଅ, କିନ୍ତୁ ଆକ୍ସିଡେଣ୍ଟ କାହାକୁ ପଚାରିକି ବି ଆସେନି, କାହାରି ସହିତ ବି କିଛି ହେଇଯାଇପାରେ କୌଣସି ମୁହୂର୍ତ୍ତରେ ବି। So it is the safety of people from road side injuries and death. ଏଇଟା ହେଉଛି ଏଇ ଯେଉଁ ରୋଡ଼ ସେଫ୍ଟିଟା, ସେଇଟା କ'ଣ କରିବ ନା ତୁମକୁ ସେଫଲି ଲୋକମାନଙ୍କୁ ରୋଡ଼ ସାଇଡ଼୍ ଇଞ୍ଜୁରି ଯେଉଁ ହେଉଛି, ଡେଥ୍ ହେଉଛି, ସେଥିରୁ ତୁମକୁ ପ୍ରିଭେଣ୍ଟ କରିବ। ବୁଝିପାରୁଛ ନା ନାହିଁ? It involves various methods and measures which must be followed by the road users to prevent these serious injuries and death. ତ ଏଇଟା ହେଉଛି ସବୁ ଲୋକଙ୍କ ପାଇଁ ଗୋଟେ ରେସ୍ପନ୍ସିବିଲିଟି ଯେ ଯାହା ସବୁ ମାନେ ରୋଡ଼ ସେଫ୍ଟି ରୁଲ୍ ସବୁ ଅଛି, ତାକୁ ନିଶ୍ଚିତ ଭାବରେ ରୋଡ଼ରେ ଯେଉଁମାନେ ସବୁ ୟୁଜ୍ କରୁଛନ୍ତି, ଅର୍ଥ ଯେକୌଣସି ଡ୍ରାଇଭର ହୁଅନ୍ତୁ, ପ୍ୟାସେଞ୍ଜର ହୁଅନ୍ତୁ କିମ୍ବା ଯେଉଁମାନେ ପେଡେଷ୍ଟ୍ରିଆନ୍, ଯିଏ ସବୁ ପାଦରେ ଚାଲି ଯାଉଛନ୍ତି, ସେ ସମସ୍ତଙ୍କୁ ଗୋଟେ ନିୟମ ମାନିବାକୁ ପଡ଼ିବ ବା ରୁଲ୍ ରେଗୁଲେସନ୍ ଯାହା ବି ସବୁ ରହିଛି ରୋଡ଼ ସେଫ୍ଟି ପାଇଁ, ତାକୁ ନିହାତି ମାନିବାକୁ ପଡ଼ିବ। ନଚେତ୍ କୌଣସି ମୁହୂର୍ତ୍ତରେ ବି ଆକ୍ସିଡେଣ୍ଟ, ଇଞ୍ଜୁରି ଆଉ ଡେଥ୍ ହେଇପାରେ। ତ people such as pedestrian, motorist, cyclist, passengers, etcetera run the risk of injury or death on the road. ତ ଯିଏ ବି କେହି ନା ରାସ୍ତା ଉପରେ ଯିବା ଆସିବା କରୁଛନ୍ତି, ମାନେ କାହାରକୁ ବି ଡେଥ୍ ହେଇପାରେ ବା କାହାର ବି ଇଞ୍ଜୁରି ହେଇପାରେ। ତ ସେ ପେଡେଷ୍ଟ୍ରିଆନ୍ ହେଇଥାଇପାରନ୍ତି, ମାନେ ଯେଉଁମାନେ ପାଦରେ ଚାଲି ଯାଉଛନ୍ତି, ନହେଲେ ମୋଟରିଷ୍ଟ ହେଇଥାଇପାରନ୍ତି, ଯେଉଁମାନେ ମୋଟର ସାଇକେଲରେ ଯାଉଛନ୍ତି, ଆଉ ସାଇକ୍ଲିଷ୍ଟ ବି ହେଇପାରନ୍ତି, ଆଉ ପ୍ୟାସେଞ୍ଜର ଯିଏ ବି ହେଉନା କାହିଁକି, ସମସ୍ତଙ୍କୁ ମାନେ ରୋଡ଼ ଆକ୍ସିଡେଣ୍ଟର ମାନେ ରିସ୍କ ରହିଛି। ବୁଝିଲା କି? Everyone needs to be well aware of the road traffic rules to avoid such risk. ତ ଏଇଟା ହେଉଛି ସମସ୍ତଙ୍କ ପାଇଁ ଗୋଟେ ରେସ୍ପନ୍ସିବିଲିଟି, ଯେମିତି ମୁଁ ତୁମକୁ ପୂର୍ବରୁ କହିଲି। ତ ସମସ୍ତେ ନିଶ୍ଚିତ ଭାବରେ ଆୱେର୍ ହେବା ଦରକାର। ଆୱେର୍ ଅର୍ଥ ହେଉଛି ସଚେତନ ହେବା ଦରକାର ଟ୍ରାଫିକ୍ ରୁଲ୍ସ ପ୍ରତି। ଜଣେ ଜଣେ ଅଛନ୍ତି, ଟ୍ରାଫିକ୍ ରୁଲ୍ ସବୁ ନିୟମ ଭାଙ୍ଗିକିରି ପଳେଇ ଯାଉଛନ୍ତି, ଗାଡ଼ି ବହୁତ ଖୁବ୍ ଜୋରରେ ଚଲାଉଛନ୍ତି। ତ ଏସବୁ କଜ୍ ହେଇପଡ଼ୁଛି, ଯାହାଫଳରେ କି ରୋଡ଼ ଆକ୍ସିଡେଣ୍ଟ ବହୁତ ପରିମାଣରେ ଘଟୁଛି। ତ according to the World Health Organization, ଯେଉଁଟାକୁ ଆମେ କହୁଛୁ WHO, ସେଇଟା ହେଉଛି ମାନେ ପୃଥିବୀ ସାରାର ୱାର୍ଲଡ଼ର ଟୋଟାଲ୍ ହେଲ୍ଥ ଅର୍ଗାନାଇଜେସନ୍ଟା, ଯେଉଁଠିକି ସବୁ ରିସର୍ଚ୍ଚ କରାଯାଉଛି ଆଉ ରିପୋର୍ଟ ସବୁ ସେଠି କଲେକ୍ଟ କରାହେଉଛି। ତ ସେ କ'ଣ କହୁଛି ନା, most of the hospitalization cases and leading cases of death are due to the lack of awareness. ତ ସେଠି ଯେଉଁ ଯେତିକି ବି ମାନେ ଇନଫର୍ମେସନ୍ ଅଛି ଏ ରୋଡ଼ ଆକ୍ସିଡେଣ୍ଟକୁ ନେଇ, ସେଥିରେ ସବୁଠୁ ଦେଖାହେଇଛି ଯେଉଁମାନେ ହସ୍ପିଟାଲାଇଜେସନ୍ ହେଉଛନ୍ତି, ଅର୍ଥ ଯେଉଁମାନଙ୍କୁ ମାନେ ଯେଉଁ ଆକ୍ସିଡେଣ୍ଟ କେସ୍ ହେଉଛି ବା ଯେକୌଣସି ଗୋଟେ ଆମର ମେଡ଼ିକାଲ କେସ୍ ହେଉଛି, ସେ ସାଧାରଣତଃ ଏ ଯେଉଁ ଲ୍ୟାକ୍ ଅଫ୍ ଆୱାରନେସ୍ ପାଇଁ ହେଉଛି। ଅର୍ଥ ଆମ ଭିତରେ ସଚେତନତାର ଅଭାବ ପାଇଁ ଏସବୁ ଅଘଟଣା, ଦୁର୍ଘଟଣା ସବୁ ହେଉଛି। ବୁଝିଲା କି? So everyone should strictly follow all the rules and regulations and signs of road traffic lights. ତ ତୁମେ ଯେମିତି ଜାଣିଥିବ, ଟ୍ରାଫିକ୍ର ସବୁ ଲାଇଟ୍ ଅଛି, ଯେମିତିକି ରେଡ଼୍ ଜଳିଲେ ଜଣକୁ ଷ୍ଟପ୍ ହେବାକୁ ପଡ଼ିବ ଆଉ ଗ୍ରୀନ୍ ଜଳିଲେ ଯିବାକୁ ପଡ଼ିବ, ଏମିତି ଯାହା ବି ସବୁ ରୁଲ୍ ରହିଛି। ଆଉ ବେଳେବେଳେ ତୁମେ ଜାଣିଥିବ, ରାସ୍ତାରେ ସବୁ ସାଇଡ଼୍ରେ ଲେଖା ହେଇଥିବ, ବାମକୁ ତୀର ଚିହ୍ନ ଦିଆହେଇଥିବ, ଆଉ କେଉଁ କେଉଁ ଜାଗାରେ ହମ୍ପ ସବୁ ଦିଆହେଇଥିବ। ତୁମେମାନେ ନିଶ୍ଚିତ ଭାବରେ ସାଇନ୍ସ ବହିରେ ଅଷ୍ଟମ ଶ୍ରେଣୀ, ଅଷ୍ଟମ କି ସପ୍ତମ ଶ୍ରେଣୀ ବହିରେ ପଢ଼ିଥିବ। ତ ସେଗୁଡ଼ା ସବୁ ଟ୍ରାଫିକ୍ ରୁଲ୍, ଟ୍ରାଫିକ୍ ଲାଇଟ୍ ସବୁ ୟୁଜ୍ କରାହେଉଛି ରୋଡ଼ ସେଫ୍ଟି ପାଇଁ। ତେଣୁ ତାକୁ ଆମ ସମସ୍ତଙ୍କୁ ଷ୍ଟ୍ରିକ୍ଟଲି ଫଲୋ କରିବାକୁ ପଡ଼ିବ। ବୁଝିଲା କି? ଟ୍ରାଫିକ୍ ନିୟମକୁ ଭାଙ୍ଗିବା ଅନୁଚିତ। The rise of accident due to the increase in number of vehicles users demands a great sorry greater need of awareness among people about road safety. ତ ଏବେ ଯେଉଁ ଆକ୍ସିଡେଣ୍ଟଟା ହେଇଛି, ମାନେ increase in number of vehicles ପାଇଁ, ତ ଏପଟରେ ଗାଡ଼ି ଘୋଡ଼ା ସଂଖ୍ୟା ବହୁତ ପରିମାଣରେ ବଢ଼ିଯାଉଛି, ଜନସଂଖ୍ୟା ବି ବଢ଼ୁଛି, ତେଣୁ ଟ୍ରାଫିକ୍ ହେଇଯାଉଛି, ଅର୍ଥ ଭିଡ଼ ହେଇଯାଉଛି ରାସ୍ତାରେ, କ୍ରାଉଡ଼େଡ଼ ହେଇଯାଉଛି। ତ ସେଥିପାଇଁ ସମସ୍ତଙ୍କୁ ଏଠି ଗୋଟେ ଇମ୍ପୋର୍ଟାନ୍ସ ଦିଆହେଇଛି ଯେ ସମସ୍ତେ ନିଶ୍ଚିତ ଭାବରେ ସେଫ୍ଟି ରୁଲ୍ ମେଣ୍ଟେନ୍ କରିବା ଦରକାର, କାରଣ ରାସ୍ତାରେ ବହୁତ ସଂଖ୍ୟାରେ ଯାନବାହନ ସବୁ ହେଇଗଲାଣି। ସେପଟରେ ଷ୍ଟୁଡ଼େଣ୍ଟମାନଙ୍କ ପାଖରୁ ଆରମ୍ଭ କରି ସମସ୍ତେ ମାନେ ଯିବା ଆସିବା କରୁଛନ୍ତି। ତେଣୁ ଆମକୁ ଷ୍ଟ୍ରିକ୍ଟଲି ଏସବୁ ଟ୍ରାଫିକ୍ ରୁଲ୍କୁ ଫଲୋ କରିବାକୁ ପଡ଼ିବ to prevent the road accidents. ବୁଝିଲା କି? ତ Road Safety Week is one of the awareness program for road safety. ତ ଏଇ ଯେଉଁ ରୋଡ଼ ସେଫ୍ଟି ୱିକ୍ ଯେଉଁ ବିଷୟରେ ଆମେ ଆଜି ପଢ଼ୁଛେ, ସେଇଟା ହେଉଛି ଗୋଟେ ପ୍ରୋଗ୍ରାମ୍, ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍, ମାନେ ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବାର ଗୋଟେ ପ୍ରୋଗ୍ରାମ୍, ଯେଉଁଟାକି ରୋଡ଼ ସେଫ୍ଟି ପାଇଁ ଏ ପ୍ରୋଗ୍ରାମଟା କରାଯାଇଛି। ବୁଝିଲା କି? ତ it is a national event aimed at raising public awareness about traffic rules and to reduce road accidents and help people save their lives as well as the lives of other people on the road. ତ ଏଇ ଯେଉଁ ପ୍ରୋଗ୍ରାମଟା ଅଛି, ଟ୍ରାଫିକ୍ ପ୍ରୋଗ୍ରାମ, ମାନେ ସରି, ଏଇ ଯେଉଁ ଆମ ରୋଡ଼ ସେଫ୍ଟି ପ୍ରୋଗ୍ରାମଟା ରହିଛି, ସେ ହେଉଛି ଗୋଟେ ଆୱାରନେସ୍ ଖେଳେଇ ଦେଉଛି ଯେ ଲୋକମାନଙ୍କ ଭିତରେ ଯେ ଲୋକମାନେ କେମିତି ସଚେତନତା ହେବେ ଆଉ ଟ୍ରାଫିକ୍ ରୁଲ୍ ସବୁ ଫଲୋ କରିବେ ଆଉ ରୋଡ଼ ଆକ୍ସିଡେଣ୍ଟକୁ କମେଇବେ। ବୁଝିଲା କି? And help people save their lives as well as the life of other people on the road. ତ ନିଜର ଜୀବନ ବଞ୍ଚେଇବା ମାନେ ସହିତ ଅନ୍ୟମାନଙ୍କ ଜୀବନ କେମିତି ସେ ବଞ୍ଚେଇ ପାରିବେ, ସେ ବିଷୟରେ ମଧ୍ୟ ଆୱାର କରାଯାଉଛି ତାଙ୍କୁ, ବୁଝିଲେ କି? ତ ଏ ପ୍ରୋଗ୍ରାମର ଲକ୍ଷ୍ୟ ହେଉଛି ଏଇଆ। Though the government observe Road Safety Week, many charitable organization, non-government agencies and private firms across the country also organize and provide logistic support to the Road Safety Week campaign. ତ ପିଲାମାନେ, ଯେମିତିକି ଏଇଟା ତ ହେଉଛି ରେସ୍ପନ୍ସିବିଲିଟି ଗଭର୍ଣ୍ଣମେଣ୍ଟର ଯେ ସେ ରୋଡ଼ ସେଫ୍ଟି ପ୍ରୋଗ୍ରାମ କରାଉଛି। ତା ବାଦ ବି ଯେଉଁ ନନ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ଅବଜର୍ଭ କରୁଛନ୍ତି ଆଉ କିଛି ପ୍ରାଇଭେଟ୍ ଫାର୍ମସ୍ ମଧ୍ୟ ଅବଜର୍ଭ କରୁଛନ୍ତି ଯେଉଁ ରୋଡ଼ ସେଫ୍ଟି ପ୍ରୋଗ୍ରାମକୁ। ସେମାନେ କ'ଣ ପାଇଁ କରୁଛନ୍ତି ନା ଲଜିଷ୍ଟିକ୍ ସପୋର୍ଟ ଦେଉଛନ୍ତି ରୋଡ଼ ସେଫ୍ଟି ୱିକ୍ ପ୍ରୋଗ୍ରାମକୁ ବା କ୍ୟାମ୍ପେନ୍କୁ। କ'ଣ କରୁଛନ୍ତି ନା ଲଜିଷ୍ଟିକ୍ ସପୋର୍ଟଟା ଦେଉଛନ୍ତି ଯେ ସମସ୍ତେ ମିଳିମିଶି ଆମେ ହେଲ୍ପ କଲେ ସମସ୍ତଙ୍କ ଭିତରେ ଗୋଟେ ଆୱାରନେସ୍ ଫੈଲେଇବ, ବୁଝିଲେ କି? So the aim of this campaign is to sensitize people about the outcome of drunken driving, high speed driving and the importance of wearing a helmet for bikers and a seat belt for four wheeler drivers. ତ ଏମିତି ଏଇ ଯେଉଁ ପ୍ରୋଗ୍ରାମଟା କରାହେଉଛି, ଏହାର ମତଲବଟା ହେଉଛି ଏଇଆ ଯେ ଲୋକମାନଙ୍କ ଭିତରେ ସଚେତନତା ବା ତାଙ୍କୁ ଭଲସେ ସୂଚେଇ ଦେବା ଦରକାର ଯେ ମଦ ପିଇକି ଯେଉଁ ଡ୍ରାଇଭିଂ କରୁଛନ୍ତି ବା ହାଇ ସ୍ପିଡ଼ରେ ଡ୍ରାଇଭିଂ କରୁଛନ୍ତି ଆଉ ହେଲମେଟ୍ ପିନ୍ଧିବାର କେଉଁ ପ୍ରକାର ସବୁ ଆବଶ୍ୟକତା ରହିଛି, ଆଉ ଯେଉଁମାନେ ଫୋର୍ ହ୍ୱିଲ୍ ଯେଉଁ ଡ୍ରାଇଭର ସବୁ ଅଛନ୍ତି, ଫୋର୍ ହ୍ୱିଲ୍ ଡ୍ରାଇଭର, ତ ସେମାନେ କେମିତି ସିଟ୍ ବେଲ୍ଟ ପିନ୍ଧିବା ଦରକାର। ତ ଏଇସବୁ ବିଷୟରେ ତାଙ୍କ ଭିତରେ ଗୋଟେ ଆୱାରନେସ୍ ଫେଲେଇ ଦିଆହେଉଛି, ବୁଝିଲା କି? So they are instructed not to use cell phones and listen to music while driving. ତ ସେମାନଙ୍କୁ ସୂଚେଇ ମଧ୍ୟ ଦିଆହେଉଛି ଯେ ତୁମେ ଗାଡ଼ି ଚଲାଇଲା ବେଳେ କେବେ ସେଲ୍ ଫୋନ୍ ୟୁଜ୍ କରିବନି କିମ୍ବା ଗୀତ ଫୀତ ଶୁଣିବ ନାହିଁ, ଅର୍ଥ ମୋବାଇଲ ୟୁଜ୍ କରିବନି କି ଗୀତ ଶୁଣିବ ନାହିଁ। କାରଣ ସେହି ସମୟରେ ପ୍ରାୟ ସମୟରେ ଆକ୍ସିଡେଣ୍ଟ ଏଇଥିପାଇଁ ହୁଏ ଯେ ଗୋଟେ ଡ୍ରାଇଭର ଅନ୍ୟମନସ୍କ ଥାଏ, ତା'ର ମାନେ ଗାଡ଼ିକୁ କଣ୍ଟ୍ରୋଲ କରିପାରେନି, ଅନ୍ୟମାନଙ୍କ ସହିତ ହିଟ୍ କରେ। ତ ଏଥିପାଇଁ ସେଇଟାକୁ କୁହାହେଉଛି ଯେ ଗାଡ଼ି ଚଲାଇଲା ବେଳେ ସେଲ୍ ଫୋନ୍ ୟୁଜ୍ କରିବାନି କିମ୍ବା ଗୀତ ଶୁଣିବାନି। ତ ଆମେ ଆଉଟସାଇଡ଼୍ ମାଇଣ୍ଡେଡ଼ ହେବା ସେଇ ସମୟରେ, ଯାହାଫଳରେ କି ଆକ୍ସିଡେଣ୍ଟ ହେବାର ଚାନ୍ସେସଟା ବଢ଼ିଯିବ, ବୁଝିଲେ କି? Road Safety Week is organized every year in the month of January by the Ministry of Road Transport and Highways of India. ତ ଏ ଯେଉଁ ସଂସ୍ଥା ଅଛି, Ministry of Road Transport and Highways of India, ଏ ସବୁବେଳେ କ'ଣ କରନ୍ତି ନା ଅର୍ଗାନାଇଜ୍ କରନ୍ତି ରୋଡ଼ ସେଫ୍ଟି ୱିକ୍ଟାକୁ। ସେଇଟା ହୁଏ ଆମର ପ୍ରତିବର୍ଷ ଜାନୁଆରୀ ମାସରେ ହୁଏ ସେଇଟା, ବୁଝିଲେ କି? ତ ତାପରେ ଦେଖିବା କ'ଣ ଲେଖା ହେଇଛି। The week is celebrated with great interest and enthusiasm every year in major cities like Delhi, Bangalore, Mumbai, Chennai, Kolkata, Baroda, Pune, Bhubaneswar, Hyderabad, Chandigarh, etcetera. ତ ଏଇସବୁ ଜାଗାରେ ବହୁତ ଗ୍ରେଟ୍ ଇଣ୍ଟରେଷ୍ଟ ସହିତ ସେଲିବ୍ରେଟ୍ କରାଯାଏ ଏଇ ଯେଉଁ ଆମର ରୋଡ଼ ସେଫ୍ଟି ୱିକ୍ଟା। ଆଉ ବହୁତ ଧୁମଧାମରେ ମଧ୍ୟ ଏଇଟା ପାଳନ କରାଯାଏ। ବହୁତ ଇଣ୍ଟରେଷ୍ଟ ସହିତ, କ୍ୟୁରିଓସିଟି ସହିତ ସମସ୍ତେ ବଡ଼ ବଡ଼ ସହରମାନଙ୍କରେ ସବୁ ଲୋକ ଆୱେର୍ ହୁଅନ୍ତି ଆଉ ପାଳନ ମଧ୍ୟ କରାଯାଏ। ଯେମିତିକି ଦିଲ୍ଲୀ, ବାଙ୍ଗାଲୋର, ମୁମ୍ବାଇ, ଚେନ୍ନାଇ, କୋଲକାତା, ବରୋଦା, ପୁନେ, ଭୁବନେଶ୍ୱର, ହାଇଦ୍ରାବାଦ, ଚଣ୍ଡିଗଡ଼, ଏସବୁ ବଡ଼ ବଡ଼ ସହରମାନଙ୍କରେ ମଧ୍ୟ ଏଇଟା ଷ୍ଟ୍ରିକ୍ଟଲି ଅବଜର୍ଭ କରାଯାଏ, ବୁଝିଲେ କି? People are encouraged about how to drive on road by organizing a variety of program related to the road safety. ତ ଲୋକମାନଙ୍କୁ ବିଭିନ୍ନ ପ୍ରକାରର ପ୍ରୋଗ୍ରାମ ସବୁ କରେଇ ତାଙ୍କୁ ସବୁ ମାନେ ଆୱେର୍ କରାଯାଏ ଯେ କେମିତି ରାସ୍ତାରେ ଗାଡ଼ି ଚଲେଇବ ଆଉ କ'ଣ ସବୁ ସେଫ୍ଟି ରୁଲ୍ ଅଛି, ତୁମେ ତାକୁ ଫଲୋ କରିବ। ଏସବୁ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ମାଧ୍ୟମରେ ସବୁ କରାଯାଇଥାଏ। ତ ଦେଖିବା ସେ ପ୍ରୋଗ୍ରାମ ଗୁଡ଼ିକ ସବୁ କ'ଣ ଅଛି। During the whole week of this campaign, a variety of educational banners, safety posters, safety films, pocket guides and leaflets and distributed to the on-road travelers. ତ ଏଠି କୁହାହେଉଛି ଯେ ଭେରାଇଟି ଅଫ୍ ଏଜୁକେସନାଲ୍ ବ୍ୟାନର ସବୁ ଲାଗିବ ଆଉ କ୍ୟାମ୍ପେନ୍ ଯିବ। ଏଇ କ୍ୟାମ୍ପେନ୍ର ମୂଳ ଲକ୍ଷ୍ୟ ହେଉଛି ଯେ ଆୱେର୍ କରିବା। ତ ସେଥିପାଇଁ ଏଜୁକେସନାଲ୍ ବ୍ୟାନର ସବୁ ଲାଗେ, ସେଫ୍ଟି ପୋଷ୍ଟର ମଧ୍ୟ ସବୁ ଲାଗେ, ସେଫ୍ଟି ଫିଲ୍ମ ସବୁ ଦେଖା ହୁଏ, ଲୋକମାନେ ଆୱେର୍ ହୁଅନ୍ତି ପୁରା ସେଇ 7 ଡେଜ୍ ଭିତରେ। ତାପରେ ପକେଟ୍ ଗାଇଡ଼୍ସ ମଧ୍ୟ ଦିଆଯାଏ, କେମିତି ମାନେ ରାସ୍ତା ଉପରେ ଗାଡ଼ି ଚଲେଇଲା ବେଳେ କ'ଣ ସବୁ ନିୟମ ରହିଛି, ତାକୁ ସବୁ ପାଳନ କରାଯିବ। ତାପରେ ଲିଫଲେଟ୍ସ ମଧ୍ୟ ଦିଆହୁଏ are distributed to the on road travellers. ତ ଯେଉଁମାନେ ରାସ୍ତାରେ ସବୁ ଯିବା ଆସିବା କରୁଛନ୍ତି, ସେମାନଙ୍କ ପାଇଁ ଏସବୁ ଜିନିଷର ମାନେ ଆୱାରନେସ୍ ଫେଲାଇ ଦିଆଯାଏ, ବୁଝିଲେ କି? In cities, efforts are made to raise public awareness about traffic rules, signs and cautions which should be taken while on road. ତ ସହରାଞ୍ଚଳରେ ତୁମେ ଜାଣିଥିବ, ଜନଗହଳ ସବୁବେଳେ ସେ ମାନେ ମାର୍କେଟ ହେଉ କିମ୍ବା ରୋଡ଼ ହେଉ, ସବୁବେଳେ ପାଇଁ କ୍ରାଉଡ଼େଡ଼ ରୁହେ। ତ ସେଥିପାଇଁ ଟ୍ରାଫିକ୍ ରୁହେ। ସେଥିପାଇଁ କ'ଣ ହୁଏ ନା ତାଙ୍କୁ ସ୍ପେସିଆଲି ଟ୍ରାଫିକ୍ ରୁଲ୍ ସବୁ, ସାଇନ୍ ଆଉ କାଉସନ୍ ସବୁ, ସତର୍କ ସୂଚନା ଏସବୁ ଯୋଗାଇ ଦିଆଯାଇଥାଏ ଆଉ ସେମାନଙ୍କୁ ମାନିବାକୁ ମଧ୍ୟ ବାଧ୍ୟ କରାଯାଇଥାଏ। ତ many schools and college voluntarily take part in the campaign. ତ କେବଳ ଏମିତି ନୁହଁ ଯେ ଗଭର୍ଣ୍ଣମେଣ୍ଟ କରିବ, ନନ୍ ଗଭର୍ଣ୍ଣମେଣ୍ଟ କରିବ, ପ୍ରାଇଭେଟ୍ ଅର୍ଗାନାଇଜେସନ୍ କରିବେ, ସେମିତି କିଛି ନାହିଁ। ଏଇଟା ସମସ୍ତଙ୍କ ପାଇଁ ଡ୍ୟୁଟି ଆଉ ରେସ୍ପନ୍ସିବିଲିଟି। ସେଥିପାଇଁ ବହୁତ ସ୍କୁଲ କଲେଜର ପିଲାମାନେ ମଧ୍ୟ ଭାଗ ନେଇଥାନ୍ତି ଏଥିରେ ଆଉ ସେମାନେ ସ୍ୱେଚ୍ଛାକୃତ ଭାବରେ, ଭଲଣ୍ଟାରିଲି ମାନେ ହେଉଛି ସ୍ୱେଚ୍ଛାକୃତ ଭାବରେ ଅଂଶଗ୍ରହଣ କରନ୍ତି ଏ କ୍ୟାମ୍ପେନ୍ରେ। The local authorities also organize a thorough checkup of drivers and motorcyclists to send a strong message of zero tolerance against drunken driving and other safety violations. ଏଠି କ'ଣ କୁହାହେଉଛି ନା ଯେଉଁ ଲୋକାଲ୍ ଅଥରିଟି ସବୁ ଯିଏ ରହିଲେ, ଯେଉଁମାନଙ୍କୁ ପାୱାର ଦିଆହେଇଛି ଯେ ଗାଡ଼ି ଘୋଡ଼ା ସବୁ ଠିକ୍ଠାକରେ ଅଛି କି ନାହିଁ, ତାଙ୍କର ପୁରା ରେଗୁଲାର ଚେକଅପ୍ କରିବା ଆଉ ମୋଟର ସାଇକ୍ଲିଷ୍ଟମାନଙ୍କୁ ମଧ୍ୟ ଇନଫର୍ମେସନ୍ ଦେବା ଯେ କେମିତି ରୋଡ଼ ସେଫ୍ଟି ମେଣ୍ଟେନ୍ କରିବେ। ଆଉ ତା ସହିତ ମାନେ ଯେଉଁମାନେ ସବୁ ମଦ ପିଇକି ଗାଡ଼ି ଚଲାଉଛନ୍ତି, ସେମାନଙ୍କ ପାଇଁ କିଛି ବି କୌଣସି କଥା ବି ଶୁଣାଯିବ ନାହିଁ, କୌଣସି ଏକ୍ସକ୍ୟୁଜ୍ ତାଙ୍କ ପାଇଁ ନାହିଁ। ସେଇଟାକୁ କୁହାହେଉଛି zero tolerance against drunken driving. ତ ଯିଏ ବି ମଦ ପିଇକି ଗାଡ଼ି ଚଲାଉଛି, ତା ପାଇଁ କୌଣସି ପ୍ରକାର କିଛି ଶୁଣାଯିବ ନାହିଁ, ତାକୁ କୌଣସି ପ୍ରକାର ଦଣ୍ଡିତ କରାଯିବ ନିଶ୍ଚିତ ଭାବରେ। ଆଣ୍ଡ ଅଦର ସେଫ୍ଟି ଭାୟୋଲେସନ୍ ଯିଏ ବି ସବୁ କରିବ, ତାଙ୍କୁ କୌଣସି ପ୍ରକାର ମାନେ ସହ୍ୟ କରିହେବ ନାହିଁ। ତ commuters are explained about traffic rules and signs as well as the cautions they should take on road. ତ କମ୍ୟୁଟର୍ସ ଯେଉଁମାନେ ସବୁ ସବୁଦିନ ରାସ୍ତାରେ ଯାଉଛନ୍ତି କିଛି ମଜୁରୀ କାମରେ କିମ୍ବା କୌଣସି କାମ କାର୍ଯ୍ୟରେ, ପ୍ରାୟ ସେଇପଟ ଦେଇ ସବୁବେଳେ ଯିବା ଆସିବା କରୁଛନ୍ତି, ତ ସେ ତାଙ୍କୁ ମଧ୍ୟ ଟ୍ରାଫିକ୍ ରୁଲ୍ ଆଉ ସାଇନ୍ ବିଷୟରେ, caution as well as the caution they should take on road, କ'ଣ ସବୁ ସେମାନଙ୍କର ସତର୍କ ରହିଛି ଆଉ ରୁଲ୍ ରେଗୁଲେସନ୍ ସବୁ କ'ଣ ରହିଛି, ତାଙ୍କୁ ମଧ୍ୟ ବୁଝେଇ ଦିଆଯାଏ। ବୁଝିଲା କି ନାହିଁ? Various painting and drawing competitions, road safety announcement, exhibition, text of road rules, debates on selected themes, besides workshops, seminars and other related activities are organized. ତ ଏମିତିରେ ତୁମେ ଦେଖିଥିବ, ବେଳେବେଳେ ସ୍କୁଲମାନଙ୍କର ସବୁ କମ୍ପିଟିସନ୍ ହୁଏ, ଡ୍ରଇଂ କମ୍ପିଟିସନ୍, ଯେ ରୋଡ଼ ଆକ୍ସିଡେଣ୍ଟ ପାଇଁ ତୁମେ କ'ଣ ସବୁ ମାନେ କିଛି ଟ୍ରିକ୍ ଦେଇପାରିବ ବା ଟେକ୍ନିକ୍ ଦେଇପାରିବ ଚିତ୍ର ମାଧ୍ୟମରେ ଆଉ କିଛି ଡିବେଟ୍ ମାଧ୍ୟମରେ, କୌଣସି ଏକ୍ଜିବିସନ୍ ମାଧ୍ୟମରେ, ଯେମିତି ବିଜ୍ଞାନ ମେଳା ପଡ଼େ, ସେମିତି ଯଦି ତୁମେ କିଛି ସତର୍କ ସୂଚନା ବା କେମିତି ଆମେ ଆଭଏଡ଼ କରିପାରିବା ଆକ୍ସିଡେଣ୍ଟକୁ, ସେ ବିଷୟ ନେଇ ମଧ୍ୟ କିଛି ଇନଫର୍ମେସନ୍ ଗଭର୍ଣ୍ଣମେଣ୍ଟକୁ ଦେଇପାରିବ। ଆଉ ତ ଏଇସବୁ ଜିନିଷକୁ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ମାଧ୍ୟମରେ ଲୋକମାନଙ୍କ ଭିତରେ ଆୱାରନେସ୍ ଫେଲାଇ ଦିଆଯାଏ। ବୁଝିଲା କି ନାହିଁ? ତାପରେ କ'ଣ ଦେଇଛି ଦେଖିବା। Free medical checkup camps and driving training workshops are also organized for the drivers. ତ ଡ୍ରାଇଭରମାନଙ୍କୁ ଗୋଟେ ଫ୍ରିରେ ଚେକଅପ୍ କରାଇ ଦିଆଯାଏ, ମେଡ଼ିକାଲ ଚେକଅପ୍, ଯାହାଫଳରେ କି କ'ଣ ହେବ ନା ଡ୍ରାଇଭିଂ କଣ୍ଡିସନ୍ ତାଙ୍କର ପରଫେକ୍ଟ ରହିବ। ମନେକର ସପୋଜ୍ ଜଣେ ୱିକ୍ ଅଛି, ଫିଜିକାଲି ୱିକ୍ ଅଛି, ତାହେଲେ ନିଶ୍ଚିତ ଭାବରେ ତା ଗାଡ଼ି ଚଲାଇବା ଭୁଲ ହେବ, ତେଣୁ ଆକ୍ସିଡେଣ୍ଟ ହେବାର ଚାନ୍ସେସ୍ ଅଛି। ତେଣୁ ଡ୍ରାଇଭରମାନଙ୍କୁ ଫିଜିକାଲି ୱେଲ୍ ଆଉ ମେଣ୍ଟାଲି ୱେଲ୍ କଣ୍ଡିସନରେ ରହିବା ପାଇଁ ଟ୍ରିଟମେଣ୍ଟ ମଧ୍ୟ କରାଇ ଦିଆଯାଏ ଆଉ ତାଙ୍କୁ ଚେକଅପ୍ ବି କରିଦିଆଯାଏ, ମେଡ଼ିକାଲ ଚେକଅପ୍। ବୁଝିଲେ କି? ଆଉ ଡ୍ରାଇଭିଂ ଟ୍ରେନିଂ ମଧ୍ୟ ସେସବୁ ପ୍ରକାରର ଅର୍ଗାନାଇଜ୍ ହୁଏ। ବୁଝିପାରିଲ ନା ନାହିଁ? ଏମାନେ ସବୁ ଡ୍ରାଇଭରମାନଙ୍କ ପାଇଁ ସବୁ ଫ୍ୟାସିଲିଟି ଥିଲା, ସେଇ ରୋଡ଼ ସେଫ୍ଟି ୱିକ୍ରେ ସବୁ କରାଯାଏ। There are various important factors that may cause serious accident resulting in fatalities. ତ ଏମିତି ଗୋଟେ ଦୁଇଟି କାରଣ ନୁହଁ, ବହୁତ କାରଣ ଅଛି ଯାହାଫଳରେ କି ଆକ୍ସିଡେଣ୍ଟ ହେବାର ଚାନ୍ସେସ୍ ଅଧିକ ଅଛି, ଯେଉଁଟାକି ବହୁତ ସାଂଘାତିକ ହେଇଯିବାର ଚାନ୍ସ ମଧ୍ୟ ରହିଛି। ଫଟାଲିଟି ମାନେ ହେଉଛି ବହୁତ ଭୟଙ୍କର। The people should be made aware of these causes of accidents. Firstly, ତ ଲୋକମାନେ ଏଇସବୁ ବିଷୟରେ ନିଶ୍ଚିତ ଭାବରେ ଆୱାର ରହିବା ଦରକାର। ତ ଆମେ ଦେଖିବା କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଆମର ମାନେ କ୍ରିଏଟ୍ କରୁଛି ଆକ୍ସିଡେଣ୍ଟ ପାଇଁ। Firstly, the drunken drivers tend to drive in a rash and negligent way, often over speeding, risking their lives, own lives as well as the lives of others. ତ ଅଧିକାଂଶ ଦେଖାହେଉଛି ମଦ ପିଇ ଯେଉଁମାନେ ସବୁ ଗାଡ଼ି ଚଲାଉଛନ୍ତି, ସେମାନେ ମାନେ ବେପରୁଆ ଭାବରେ ଗାଡ଼ି ଚଲାଉଛନ୍ତି, ଏଣେ ତେଣେ ମାନେ ଭୁସି ଭାସି ଗାଡ଼ି ଚଲାଉଛନ୍ତି ଆଉ ଗୋଟେ ନେଗ୍ଲିଜେଣ୍ଟ ୱେରେ ଚଲାଉଛନ୍ତି, ମାନେ ବେପରୁଆ ହିସାବରେ, ହଁ କିଛି ହେବନି ଏମିତି ଭାବି ଚଲାନ୍ତି। କିନ୍ତୁ ଆଉ ବେଳେବେଳେ କ'ଣ ହୁଏ ନା, ଓଭର ସ୍ପିଡ଼ିଂ, ଯେଉଁମାନେ ଯେଉଁ ଜୋର ବାଇକ୍ ଚଲାଉଛନ୍ତି, ମାନେ ମଦ ପିଇନଥିବେ ଫିର୍ ବି ଗାଡ଼ି ଜୋର ଚଲାଉଥିବେ। ତ ଏଗୁଡ଼ା କ'ଣ କରୁଛି ନା risking their life, own lives as well as the lives of others. ତ ନିଜ ଜୀବନକୁ ହଇରାଣ କରିବା ବା ନିଜ ଜୀବନକୁ ରିସ୍କରେ ପକାଇବା ସହିତ ଅନ୍ୟମାନଙ୍କ ଜୀବନକୁ ମଧ୍ୟ ରିସ୍କରେ ପକାଇଥାନ୍ତି। ବୁଝିଲା କି? So it was the first cause. And the secondly, some under age people drive vehicles when permissible age in India for driving a private vehicle is 18 years. ତ ପ୍ରକୃତରେ ଆମର ଗଭର୍ଣ୍ଣମେଣ୍ଟର ନିୟମ ଅଛି ଯେ 18 ବର୍ଷରୁ କମ୍ ଥିବା ପିଲାମାନେ ବା ହେଇଥିବା ପିଲାମାନେ ଗାଡ଼ି ଚଲାଇ ପାରିବେ ନାହିଁ। କିନ୍ତୁ ତଥାପି ଦେଖାଯାଉଛି ବହୁତ ଛୋଟ ବୟସର ପିଲାମାନେ ମଧ୍ୟ ସେ ମାନେ ଗାଡ଼ି ନେଇ ଚଲାଉଛନ୍ତି, ସ୍କୁଲ ପିଲାମାନେ ମଧ୍ୟ ଗାଡ଼ି ଚଲାଉଛନ୍ତି। ପ୍ରକୃତରେ ସେଇଟା ହେଉଛି ଗୋଟେ ଇଲିଗାଲ କେସ୍। ଛୋଟ ଛୁଆମାନେ ଗାଡ଼ି ଚଲାଇବା ଅନୁଚିତ। One can apply for a learner's license when he or she is 16 years old. ତ ଜଣେ ଯଦି ପାଠ ପଢ଼ୁଛି, +2 ଫାର୍ଷ୍ଟ ଇୟର୍ରେ ପଢ଼ୁଛି କିମ୍ବା 10thରେ ପଢ଼ୁଛି, ତ ସେ ଗୋଟେ ଲର୍ଣ୍ଣର୍ସ ଲାଇସେନ୍ସ ଆପ୍ଲାଏ କରିପାରିବ, ଯାହାଫଳରେ ଗଭର୍ଣ୍ଣମେଣ୍ଟ ତାକୁ ଆପ୍ରୁଭାଲ୍ ଦେଇପାରେ। କେମିତି, ତା'ର କିଛି କଣ୍ଡିସନ୍ ଅଛି। In this case, age limit is prescribed for driving the private vehicles only. ତ ଏଇଟା ହେଉଛି ଏ ଯେଉଁ ମାନେ ଗୋଟେ ଏଜ୍ ଲିମିଟ୍ ଅଛି, is prescribed for the driving the private vehicles only. He or she can drive a vehicle of 50 cc engine capacity with the consent of his or her parents. ତ ପିତାମାତାଙ୍କର ଇଚ୍ଛାକୃତ ଭାବରେ, ମାନେ ସେମାନେ ଯେମିତି ସ୍ୱତଃପ୍ରବୃତ୍ତ ଭାବରେ କହିବା ଦରକାର ଯେ ହଁ, ଆମ ପିଲା ଚଲେଇବ, ତାଙ୍କ ତତ୍ତ୍ୱାବଧାନରେ, ଆଉ 50 ସିସିର ଇଞ୍ଜିନ୍ର ବାଇକ୍ ହିଁ ଚଲେଇ ପାରିବ, ଅଧିକ ଚଲେଇ ପାରିବ ନାହିଁ। ତ ଏମିତି କିଛି ଲର୍ଣ୍ଣର୍ସ ଲାଇସେନ୍ସ ପାଇଁ ତୁମେ ଆପ୍ଲାଏ କରିପାରିବ। For driving a commercial vehicle, a person should be of 20 years old. ତ ଯେମିତି କମର୍ସିଆଲ ଭେହିକିଲ୍ ମାନେ ଯେମିତି ବଡ଼ ବଡ଼ ଗାଡ଼ି, ଯେଉଁମାନେ ସବୁ ବ୍ୟବସାୟିକ ଭିତ୍ତିରେ କାର୍ଯ୍ୟରେ ଲାଗୁଛନ୍ତି, ଯେମିତି ଟ୍ରକ୍ ହେଲା, ବସ୍ ହେଲା, ତ ଏସବୁ ଭେହିକିଲ୍ ଚଲାଇବା ପାଇଁ ହେଲେ ତୁମକୁ ଅତି କମରେ 20 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବା ଦରକାର ତୁମକୁ। ବୁଝିଲା କି? ତ exercise is aimed at reducing road accidents by making sure that only the qualified people take to the wheel. ତ ଏଇ ଯେଉଁ ପ୍ରୋଗ୍ରାମ୍ ସବୁ ରହିଛି ବା ଏଇ ଯେଉଁ କାର୍ଯ୍ୟ ଗୁଡ଼ାକ ସବୁ କରାହେଉଛି, ଏହାର ଲକ୍ଷ୍ୟ ହେଉଛି ଯେ ରୋଡ଼ ଆକ୍ସିଡେଣ୍ଟକୁ କେମିତି କମାଯିବ ଆଉ ଲୋକମାନଙ୍କୁ ସୂଚେଇ ଦିଆଯିବ ବା ମାନେ ସିଓର କରାଇ ଦିଆଯିବ ଯେ only qualified people take to the wheel, ମାନେ କେବଳ ଯେଉଁମାନେ କ୍ୱାଲିଫାଏଡ଼୍, ଯେଉଁମାନେ ଭଲ ଗାଡ଼ି ଚଲା ଶିଖିଛନ୍ତି ଆଉ କ୍ୱାଲିଫାଏଡ଼୍ ଡ୍ରାଇଭର୍ସ, ସେଇମାନେ କେବଳ ଗାଡ଼ି ଚଲାଇବେ। ବୁଝିଲା କି? ତ ଥାର୍ଡ଼ଲି କ'ଣ ହେଉଛି ଦେଖ, accident occurs when one resorts to distract driving, which including speaking on cell phones and texting while driving, talking to other passengers and sometimes listening to loud music. ତ ଏ ଯେଉଁ ଆଉ ଗୋଟେ ପ୍ରକାର କଥା ହେଉଛି କ'ଣ ନା, ଯେତେବେଳେ ଗାଡ଼ି ଚଲାଉଛନ୍ତି ଲୋକମାନେ, ସେତେବେଳେ ବେଳେବେଳେ ସେଲ୍ ଫୋନ୍ରେ ସେମାନେ କଥାବାର୍ତ୍ତା କରୁଥିବେ, ନହେଲେ ଟାଇପ୍ କରୁଥିବେ, ମାନେ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ କୌଣସି ଜାଗାରେ ମେସେଜ୍ ଟାଇପ୍ କରୁଥିବେ, ନହେଲେ ଅଲଗା ପ୍ୟାସେଞ୍ଜର ସହିତ କଥାବାର୍ତ୍ତା କରୁଥିବେ। ମନେକର ଗୋଟେ ଅଟୋ ଚଲାଉଛି ଜଣେ ଡ୍ରାଇଭର, ସିଏ ତାର ନିଜ ପାସେଞ୍ଜର ସହିତ କଥାବାର୍ତ୍ତା କରି କରି ଯାଉଛି, ତ ସିଏ ବି ମଧ୍ୟ ଗୋଟେ ପ୍ରୋବ୍ଲେମ୍ ହେଇପାରେ ରୋଡ଼ ଆକ୍ସିଡେଣ୍ଟର। And sometimes listening to loud music. ଆଉ ଜଣେ ଜଣେ ଅଛନ୍ତି ପୁରା ଏତେ ଜୋରରେ ଗୀତ ଶୁଣି ଯାଉଥିବେ ଇୟର୍ କର୍ଡ଼ କିମ୍ବା ହେଡ଼ଫୋନ୍ ଦେଇ, ଯାହାଫଳରେ କି ପଛରୁ ଯଦି କୌଣସି ପ୍ରକାର ଗାଡ଼ିର ସାଉଣ୍ଡ କିମ୍ବା ହର୍ନ ଏଗୁଡ଼ା କିଛି ଶୁଭେ ନାହିଁ, ସିଏ ମଧ୍ୟ ରୋଡ଼ ଆକ୍ସିଡେଣ୍ଟର କଜ୍ ହେଇଯାଆନ୍ତି। ବୁଝିହେଲା କି? ତ distract driver risk his own life as well as the life of others. ତ ଏଇ ଯେଉଁ ଡିଷ୍ଟ୍ରାକ୍ଟ ମାନେ ଡ୍ରାଇଭର ଯିଏ ସବୁ ରହିଲେ, ମାନେ ନିୟମ ସବୁ ନ ମାନିକି ଅବମାନନା ସହିତ ବେପରୁଆ ଭାବରେ ଯେଉଁ ଡ୍ରାଇଭର ସବୁ ନିଜ ଜୀବନକୁ ବାଜିରେ ଲଗାନ୍ତି, ମାନେ ରିସ୍କରେ ରଖନ୍ତି, ଆଉ ଅନ୍ୟମାନଙ୍କ ଜୀବନକୁ ମଧ୍ୟ ତା ସହିତ ରିସ୍କରେ ରଖନ୍ତି। ଫୋର୍ଥଲି, ଚତୁର୍ଥରେ କହିବାକୁ ଗଲେ, the habit of not using seat belts, jumping signals and driving a restricted lane cause casualties. ତ ଆଉ ଗୋଟେ ପ୍ରକାର ଆକ୍ସିଡେଣ୍ଟ ବା ଦୁର୍ଘଟଣା ଘଟେ କେମିତି ନା, ସିଗ୍ନାଲ ମାନେ ମାନିବେ ନାହିଁ ଲୋକ ଅଛନ୍ତି, ସିଟ୍ ବେଲ୍ଟ ପିନ୍ଧିବେ ନାହିଁ, ଆଉ ରେଷ୍ଟ୍ରିକ୍ଟେଡ଼ ଲେନ୍ ଯେଉଁ ଜାଗାରେ ମନା କରାଯାଇଥିବ ଯେ ଏପଟେ ଯିବ ନାହିଁ, ସେପଟେ ମଧ୍ୟ କିଛି ଗାଡ଼ି ଚଲେଇ ପଳେଇଯାଆନ୍ତି। ତ ଇଏ ସବୁ ମଧ୍ୟ ଦୁର୍ଘଟଣାର ମାନେ କ'ଣ ହୁଏ, ଦୁର୍ଘଟଣା ଘଟିବାର ଚାନ୍ସେସଟା ବଢ଼ିଯାଏ ବା ହୁଏ ମଧ୍ୟ। ଫିଫ୍ଥଲି, ପଞ୍ଚମରେ କହିବାକୁ ଗଲେ, sometimes the careless pedestrians also put others into trouble. ତ ବେଳେବେଳେ ଯେଉଁମାନେ ସବୁ ପଦଚାରୀ ଯାଉଛନ୍ତି, ଇଏ ତ ଥିଲା all about the drivers, ଗୋଟେ ପେଡେଷ୍ଟ୍ରିଆନ୍ ଯେଉଁମାନେ ସବୁ ପାଦରେ ଚାଲି ଯାଉଛନ୍ତି, ସେମାନେ ମଧ୍ୟ ଅନ୍ୟମାନଙ୍କୁ ଟ୍ରବୁଲରେ ପକାଇଥାନ୍ତି। ଯେମିତିକି ସେମାନେ ମଧ୍ୟ ବେପରୁଆ ଭାବରେ ରାସ୍ତାରେ ଏପଟରୁ ସେପଟକୁ କ୍ରସ୍ କରନ୍ତି, ଦୌଡ଼ାଦୌଡ଼ି ହୁଅନ୍ତି। ତ ଏଥିପାଇଁ କ'ଣ ହୁଏ ନା, ଡ୍ରାଇଭରମାନଙ୍କର କିଛି ଭୁଲ ନଥିଲେ ମଧ୍ୟ ଡ୍ରାଇଭରମାନେ ଅସୁବିଧାରେ ପଡ଼ନ୍ତି ଆଉ ନିଜ ଜୀବନକୁ ମାନେ ହରାଇବା ସହିତ ଅନ୍ୟମାନଙ୍କ ଜୀବନକୁ ବି ହରାଇଥାନ୍ତି। ଏମିତି କିଛି ଆକ୍ସିଡେଣ୍ଟ ତୁମେ ଦେଖିଥିବ ନିଶ୍ଚିତ ଭାବରେ, ବହୁ ପରିମାଣରେ ହେଉଛି। ତ finally, many safe and poorly kept commercial vehicles run on the roads, risking the life of drivers as well as others. ତ ଏମିତିରେ ଆଉ ଗୋଟେ ଶେଷରେ କୁହାହେଇଛି ଯେ ଏମିତି ଗାଡ଼ି ଯେଉଁମାନେ ସବୁ ଚଲାଉଛନ୍ତି, ଗାଡ଼ିର କଣ୍ଡିସନ୍ ବି ୱେଲ୍ କଣ୍ଡିସନ୍ ନଥାଏ। ସେମାନେ ମାନେ କମର୍ସିଆଲ ଭେହିକିଲ୍, ଯେଉଁମାନେ ସବୁ ମାଲପତ୍ର ବୁହାବୁହି କରୁଛନ୍ତି ବା ପାସେଞ୍ଜର ନେଉଛନ୍ତି, ସେମାନେ ସବୁ କମର୍ସିଆଲ, ମାନେ ଯେଉଁମାନେ ବିଜନେସ୍ ପର୍ପଜ୍ରେ ଗାଡ଼ିକୁ ୟୁଜ୍ କରନ୍ତି, ସେଗୁଡ଼ା ସବୁ କମର୍ସିଆଲ ଭେହିକିଲ୍ କୁହାଯାଏ। ତ ସେମାନେ ମଧ୍ୟ ରିସ୍କ ନେଇକି ଯାଉଛନ୍ତି। କେମିତି ନା, ତାଙ୍କର ଯେଉଁ ପୁଅର ସେଫ୍ଟି ବା ଯେଉଁଟା ଆମର ତା'ର ଯେଉଁ ଜିନିଷ ଗୁଡ଼ାକ ସବୁ ଖରାପ ହେଇଯାଇଥିବ, ତଥାପି ଡ୍ରାଇଭର ତାର ଗାଡ଼ିର ବାଗଉନଥିବ କିଛି ଜିନିଷ, ତଥାପି ସେ ଭେହିକିଲ୍ଟାକୁ ଚଲାଉଥିବ। ତ ଏମିତି ହେବା ଦ୍ୱାରା କ'ଣ ହେବ? କେତେବେଳେ ଚକା ଫାଟିଯିବନି ତ କେତେବେଳେ ମାନେ କୌଣସି ପାର୍ଟ ତାର ଖରାପ ହେଇଯିବନି? ତ ଏମିତି ହେବା ଦ୍ୱାରା ମାନେ ଡ୍ରାଇଭର ଚାହିଁଲେ ବି ତା ଗାଡ଼ିକୁ କଣ୍ଟ୍ରୋଲ କରିପାରିବ ନାହିଁ। ସେଥିରେ ମଧ୍ୟ ଆକ୍ସିଡେଣ୍ଟ ହେବାର ଚାନ୍ସେସଟା ବହୁତ ଥାଏ। ତ Road Safety Week program also gives importance on how to prevent accident from these causes. ତ ରୋଡ଼ ସେଫ୍ଟି ପ୍ରୋଗ୍ରାମ୍ ସବୁ ଏସବୁ କ'ଣ କରେ ନା, ଏଇ ଯେଉଁ ଆକ୍ସିଡେଣ୍ଟ ସବୁ ହେଉଛି, ତାକୁ କେମିତି ଆମେ ପ୍ରିଭେଣ୍ଟ କରିପାରିବା, କେମିତି ଆମେ ରିଡ୍ୟୁସ୍ କରିପାରିବା, ସେ ବିଷୟରେ ଏସବୁ ଆୱାରନେସ୍ ମାନେ ଲୋକମାନଙ୍କ ଭିତରେ ଭରି ଦେଉଛି ବା ଇଏ ମଧ୍ୟ ଇମ୍ପୋର୍ଟାନ୍ସ ଦେଉଛି। The local authorities should check the drivers of all the vehicles and motorcycles for cases of drunken driving. ତ ଲୋକାଲ୍ ଅଥରିଟିଜ୍ ଯେଉଁମାନେ ସବୁ ରହିଲେ, ମାନେ କର୍ତ୍ତୃପକ୍ଷ ଯେଉଁ ସବୁ ରହିଲେ, ସେସବୁ କ'ଣ କରିବା ଦରକାର ନା, ଡ୍ରାଇଭରମାନେ ମଦ ପିଇ ଗାଡ଼ି ଚଲାଉଛନ୍ତି କି ଇଏ କରୁଛନ୍ତି, ଗୋଟେ ରେଗୁଲାର ଚେକଅପ୍ ହେବା ଦରକାର, ଯାହାଫଳରେ କି ଲୋକମାନଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହେବ ଆଉ ସେମାନେ ଏମିତି ଡ୍ରାଇଭିଂ କରିବେ ନାହିଁ। ତ strict government orders must be issued to the license issuing authorities concerned for taking strong steps while issuing license. ତ ଲାଇସେନ୍ସ ଯେତେବେଳେ ଦିଆହେଉଛି, ସେତେବେଳେ ଗଭର୍ଣ୍ଣମେଣ୍ଟର ଯାହା ବି ସବୁ ରୁଲ୍ ରହିଛି, ତାକୁ ଷ୍ଟ୍ରିକ୍ଟଲି ଯାହାକୁ ବି ଲାଇସେନ୍ସ ଦିଆହେଉଛି ତା ପ୍ରତି ଆପ୍ଲାଏ କରିବା ଦରକାର। ଏମିତି ନୁହେଁ ଯେ କିଛି ଅଛନ୍ତି ବି ପଇସା ପତ୍ର ନେଇ ସବୁ କାଗଜପତ୍ର ଠିକ୍ଠାକ୍ କରିଦେଉଛନ୍ତି, ଲାଇସେନ୍ସ ଦେଇ ଦେଉଛନ୍ତି, କିନ୍ତୁ ଫିଜିକାଲି ସେମାନେ ଅକ୍ଷମ ଯେ ଚଲେଇ ପାରିବେ ନାହିଁ କିମ୍ବା ତାଙ୍କର ଡ୍ରାଇଭିଂ ପ୍ରାକ୍ଟିସ୍ ସେମିତି ନଥାଏ। ତ ଏମିତି ଆକ୍ଚୁଆଲି ଲାଇସେନ୍ସ ଇସ୍ୟୁ କରିବା ଉଚିତ ନୁହଁ। ତ ଗଭର୍ଣ୍ଣମେଣ୍ଟର ଯାହା ବି ସବୁ ରୁଲ୍ ରେଗୁଲେସନ୍ ରହିଛି, ଯେତେବେଳେ ଲାଇସେନ୍ସ ଇସ୍ୟୁ କରାଯିବ, ସେ ଅଥରିଟିକୁ ଯାହା ବି ହେଲେ କ'ଣ କରାଯିବ ନା, ସବୁ ମାନେ ଗଭର୍ଣ୍ଣମେଣ୍ଟ ରୁଲ୍ ଗୁଡ଼ାକ ଆପ୍ଲାଏ କରିବାକୁ ପଡ଼ିବ। ବୁଝିଲା କି? ତ persons caught talking and texting on cell phones must be fined heavily or punished not to repeat such violations. ତ ଯେଉଁମାନେ ସବୁ ଗାଡ଼ି ଚଲାଇଲା ବେଳେ ଟେକ୍ସଟିଂ କରୁଛନ୍ତି ବା ଲେଖାଲେଖି କରୁଛନ୍ତି ଆଉ କଥା ହେଉଛନ୍ତି ସେଲ୍ ଫୋନ୍ରେ, ଏମାନଙ୍କୁ ପୁରା ହେଭିଲି ପନିଶ୍ଡ କରିବା ଦରକାର। ମାନେ ବହୁ ପରିମାଣରେ ପନିଶ୍ଡ କଲେ ସେମାନଙ୍କୁ ଗୋଟେ ସଚେତନତା ମିଳିବ ଆଉ ସେମାନେ ଆଉ ଥରେ ସେଇ ଭାୟୋଲେସନ୍ ବା ନିୟମ ଭଙ୍ଗ କାର୍ଯ୍ୟ ଆଉ କରିବେ ନାହିଁ। Anyone without a helmet or not wearing a seat belt must be fined. ଯିଏ ବି କେହି ମାନେ ହେଲମେଟ୍ ପିନ୍ଧୁନି କି ସିଟ୍ ବେଲ୍ଟ ପିନ୍ଧୁନାହିଁ, ତାହେଲେ ତାକୁ ମଧ୍ୟ ଫାଇନ୍ କରିବା ଉଚିତ ବା ଦରକାର। Drivers must be cautioned by road signs and speed limits to avoid mishaps. ତ ଡ୍ରାଇଭରମାନଙ୍କୁ ମଧ୍ୟ ସୂଚେଇ ଦେବା ଦରକାର ବା ତାଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦେବା ଦରକାର ଯେ ସେ ଯେମିତି ରୁଲ୍ ରେଗୁଲେସନ୍ ବା ସାଇନ୍ ଯେଉଁ ରହିଛି ସବୁ, ରୋଡ଼ ସାଇନ୍ ଆଉ ସ୍ପିଡ଼ ଲିମିଟ୍, ଏସବୁ ଜିନିଷକୁ ମାନେ ମେଣ୍ଟେନ୍ କରିବା ଦରକାର ଟୁ ଆଭଏଡ଼ ମିସହାପ୍ସ, ମାନେ ଆକ୍ସିଡେଣ୍ଟକୁ ମାନେ ଆଭଏଡ଼ କରିବା ପାଇଁ ଏସବୁ ମେଣ୍ଟେନ୍ କରିବା ନିହାତି ଦରକାର। The fitness certificate should be made compulsory for every vehicle running on road and no tolerance should be made towards the violation of road safety rules. ତ ଯେଉଁମାନେ ବି ରୋଡ଼ ସେଫ୍ଟି ରୁଲ୍କୁ ମାନେ ନିୟମ ଭଙ୍ଗ କରୁଛନ୍ତି, ତାଙ୍କ ପାଇଁ କିଛି ବି ଶୁଣିବା ଶୁଣି କିଛି କରାଯାଇପାରିବ ନାହିଁ। ଷ୍ଟ୍ରିକ୍ଟଲି ଫାଇନ୍ ବ୍ୟବସ୍ଥା କରିବା କିମ୍ବା ଷ୍ଟ୍ରିକ୍ଟଲି ତାଙ୍କୁ ପନିସ୍ କରିବା, ଯାହାଫଳରେ କ'ଣ ହେବ? ଆଉ ଫିଟନେସ୍ ସାର୍ଟିଫିକେଟ୍ ତାଙ୍କର ସବୁବେଳେ ପାଇଁ ମେଣ୍ଟେନ୍ କରିବା ଦରକାର। ଭେହିକିଲ୍ର ସବୁ ମାନେ ପାର୍ଟ ଗୁଡ଼ାକ ଠିକ୍ଠାକ୍ ଅଛି, ଭେହିକିଲ୍ ଠିକ୍ରେ ଚାଲୁଛି, ଏସବୁ ମେଣ୍ଟେନାନ୍ସ ନିହାତି ଭାବରେ କରିବା ଦରକାର, ଯାହାଫଳରେ କି ଲୋକମାନଙ୍କ ଭିତରେ ସଚେତନତା ହେବ, ସେମାନେ ଗାଡ଼ିର ଠିକ୍ଠାକ୍ ଯତ୍ନ ନେଇ ରଖିବେ। ତ Road Safety Week is an opportunity for us to recognize the preciousness of life and to make people understand what could be done to save our own life as well as the life of others. ତ ରୋଡ଼ ସେଫ୍ଟି ୱିକ୍ର ପ୍ରୋଗ୍ରାମ୍ ଯେଉଁ ରହିଥିଲା, ତାର ସେ ଆମକୁ କ'ଣ କରୁଛି ନା, ଗୋଟେ ଅପରଚ୍ୟୁନିଟି ଦେଉଛି, ଗୋଟେ ସୁଯୋଗ ଦେଉଛି ଯେ ଆମେ ଆମ ଜୀବନର ମୂଲ୍ୟବୋଧକୁ ବୁଝିପାରିବା ଆଉ ଲୋକମାନେ ମଧ୍ୟ ବୁଝିପାରିବା ଦରକାର ଯେ ତାଙ୍କ ଜୀବନ କେତେ ଭ୍ୟାଲୁଏବୁଲ୍, ତା ସହିତ ଅନ୍ୟମାନଙ୍କ ଜୀବନ ମଧ୍ୟ କେତେ ଭ୍ୟାଲୁଏବୁଲ୍। ତେଣୁ ନିଜକୁ ସେଫ୍ଟି ରଖିବା ମାନେ ସହିତ ଅନ୍ୟମାନଙ୍କ ସେଫ୍ଟି ପାଇଁ ମଧ୍ୟ ଚିନ୍ତା କରିବା। ତ ପିଲାମାନେ, ଏଇ ଥିଲା ବିଷୟର ସାରାଂଶ। ତ ପିଲାମାନେ, ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସିଛ, କାଇଣ୍ଡଲି ସବସ୍କ୍ରାଇବ୍ କରିବ ଆଉ ତୁମମାନଙ୍କ ଭଳି ପିଲାମାନଙ୍କ ସହିତ ମଧ୍ୟ ସେୟାର କରିବ। ତ ଆମେ ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। So till then, bye bye.